ଆଗମନ କାଳର ୩ୟ ସପ୍ତାହ, ଶୁକ୍ରବାର, 16 ଡିସେମ୍ବର। ପ୍ରଥମ ପଠନ ଯୀଶାୟ ଭବିଷ୍ୟତବକ୍ତାଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 56, ପଦ ସଂଖ୍ୟା 1ରୁ 3, 6ରୁ 8 ପର୍ଯ୍ୟନ୍ତ। ସାମ ସଂଗୀତ 67 ଅଧ୍ୟାୟ 2ରୁ 3, 5, 7ରୁ 8 ପର୍ବ। ସୁସମାଚାର ଯୋହନ ଅଧ୍ୟାୟ 5, 33ରୁ 36 ପର୍ବ। ପ୍ରିୟ ବନ୍ଧୁଗଣ, ଯୀଶୁ ପୁଣି ଥରେ ଦିକ୍ଷାଗୁରୁ ଯୋହନଙ୍କୁ ପ୍ରଜ୍ବଳିତ ପ୍ରଦୀପ ସହ ତୁଳନା କରି ପ୍ରଶଂସା କରୁଅଛନ୍ତି। ଲୋକମାନେ ଅତି କମରେ କିଛି ସମୟ ପାଇଁ ଯୋହନଙ୍କ ପ୍ରଚାରରେ ଆନନ୍ଦ କରିଥିଲେ। ଦିକ୍ଷାଗୁରୁ ଯୋହନ କେବଳ ନିଜର ପ୍ରଚାର ମାଧ୍ୟମରେ ନୁହଁ, ବରଂ ଶହୀଦ ହେବା ଦ୍ୱାରା ମଧ୍ୟ ସତ୍ୟର ସାକ୍ଷ୍ୟ ସେ ଦେଇଥିଲେ। କିନ୍ତୁ ଯୀଶୁ କହିଛନ୍ତି ଯେ ତାଙ୍କ ନିଜ ସାକ୍ଷ୍ୟ ଯୋହନଙ୍କଠାରୁ ମଧ୍ୟ ମହତ୍ପୂର୍ଣ୍ଣ, କାରଣ ସେ ପିତାଙ୍କ ଆଜ୍ଞା ପାଳନ କରି ନିଜର କାର୍ଯ୍ୟ ସମ୍ପନ୍ନ କରୁଅଛନ୍ତି। ଯୋହନ ଲିଖିତ ସୁସମାଚାରର ପ୍ରାରମ୍ଭରେ ଆମେ ଅଧ୍ୟୟନ କରୁ ଯେ ସେ ଆଲୋକ ନୁହନ୍ତି, କିନ୍ତୁ ଆଲୋକର ସାକ୍ଷୀ ଦେବାକୁ ଆସିଥିଲେ। ଯୋହନ ଅଧ୍ୟାୟ 1:8 ପର୍ବ। ଯୀଶୁ ତଥାପି ପ୍ରକୃତ ଆଲୋକ, ଯାହା ସମସ୍ତ ଲୋକଙ୍କୁ ଆଲୋକିତ କରେ। ଯୋହନ 1 ଅଧ୍ୟାୟ 9 ପର୍ବ। ସେ ହେଉଛନ୍ତି ବାକ୍ୟ, ଯିଏ ଦେହବନ୍ତ ଈଶ୍ୱରଙ୍କ ଅବତାର ପୁତ୍ର। ଦିକ୍ଷାଗୁରୁ ଯୋହନଙ୍କ ପରି ଆମେ ମଧ୍ୟ ଏକ ଜ୍ୱଳନ୍ତ ଏବଂ ପ୍ରଜ୍ୱଳ ପ୍ରଦୀପ ତୁଲ୍ୟ ଜୀବନ ଧାରଣ କରିବା ପାଇଁ ଆହ୍ବାନ ପାଇଅଛୁ। କିନ୍ତୁ ଆମ ଜୀବନ ଖ୍ରୀଷ୍ଟଙ୍କ ଆଲୋକର ପ୍ରକୃତ ପ୍ରତିଫଳନ ହେବା ଆବଶ୍ୟକ। ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କ ପରି ଈଶ୍ୱରଙ୍କ କାର୍ଯ୍ୟ ସମାପନ କରୁ, ସେତେବେଳେ ଆମେ ଏହିପରି ହେବାର ସକ୍ଷମ ହୋଇଥାଉ। ପ୍ରିୟ ବନ୍ଧୁଗଣ, ଆମ ଜୀବନ ପ୍ରକୃତରେ ଖ୍ରୀଷ୍ଟଙ୍କ ଆଲୋକରେ ପ୍ରତିଫଳିତ ହେଉଅଛି କି? ଆସନ୍ତୁ ଅନୁଧ୍ୟାନ କରି ଦେଖିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଏହି ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।